50 ଟପିଲା ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ବାହାରିଲେ ଆଉ ନୂଆ 7 ସଂକ୍ରମିତ, 36 ଜଣ ଏବେ ବି ଅଛନ୍ତି ଚିକିତ୍ସାଧୀନ। ସେପଟେ ଓଡ଼ିଶାର ଜଣକୁ ମିଶାଇ ଦେଶରେ ଚଳିତ ବର୍ଷ କରୋନା ନେଲାଣି 65 ଜଣଙ୍କ ଜୀବନ। ଦେଶରେ 6000 ଟପିଲାଣି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ, ଗୁଜରାଟ, ପଶ୍ଚିମବଙ୍ଗ, ଦିଲ୍ଲୀରେ ବେଲଗାମ ସଂକ୍ରମଣ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ଗତ ରାତିରେ ପହୁଡ଼ ପରଠାରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟା ଯାଏଁ ଚାଲିବ କଟକଣା। ଆସନ୍ତାକାଲିକୁ ଘୁଞ୍ଚିଲା ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ଅନ୍ତରୀକ୍ଷ ଉଡ଼ାଣ। ଆକ୍ସିୟମ୍ 4 ମିଶନ ଲଞ୍ଚର ସମୟରେ ହେଲା ପରିବର୍ତ୍ତନ। ନାସା ଓ ଇସ୍ରୋର ମିଳିତ ଅଭିଯାନରେ ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ହେବ ମିଶନ ଲଞ୍ଚ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଯୋଗେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯିବେ ଶୁଭ୍ରାଂଶୁ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ରଚିବେ ଇତିହାସ। ଦାମୀ ବିଳାସପୂର୍ଣ୍ଣ ଗାଡ଼ି ଦେବାକୁ କହି ବ୍ୟବସାୟୀଙ୍କୁ ଠକେଇ, ଗିରଫ ହେଲେ ଅବସରପ୍ରାପ୍ତ ଏସ୍ପିଙ୍କ ପୁଅ ସମ୍ବିତ ପଣ୍ଡା। ନିଜକୁ ଏକ ବ୍ରାଣ୍ଡେଡ୍ କାର୍ କମ୍ପାନୀର ପୂର୍ବତନ ପରିଚାଳକ ବୋଲି ପରିଚୟ ଦେଇ ବ୍ୟବସାୟୀଙ୍କୁ ଠକିଥିଲେ। 1 କୋଟି 8 ଲକ୍ଷ ଟଙ୍କାର ଠକେଇ ନେଇ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ହୋଇଥିଲା ଅଭିଯୋଗ। ଖୋଲିଲା ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ପ୍ରେମରେ ଅନ୍ଧ ସ୍ତ୍ରୀ। ପ୍ରେମିକ ସହ ମିଶି ରଚିଥିଲା ମର୍ଡରର ପ୍ଲାନ୍। ଷଡ଼ଯନ୍ତ୍ରରେ ସାମିଲ ସୋନମଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ୟୁକ୍ରେନ ଆକ୍ରମଣର ଦୃଢ଼ ପ୍ରତିଶୋଧ। ୟୁକ୍ରେନ ଉପରେ ସବୁଠୁ ବଡ଼ ଆକ୍ରମଣରେ ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ। ରୁଷିଆର 479 ଡ୍ରୋନ୍ ଓ 20 କ୍ଷେପଣାସ୍ତ୍ର ମାଡ଼ରେ ଛାରଖାର ୟୁକ୍ରେନ ସହର। 3 ବର୍ଷ ମଧ୍ୟରେ ସବୁଠୁ ବଡ଼ ଆକ୍ରମଣ। ଗତ ସପ୍ତାହରେ ୟୁକ୍ରେନ ସେନା ଆକ୍ରମଣର ଦୃଢ଼ ଜବାବ ଦେଲେ ପୁଟିନ ସେନା। ରଜରେ ଭିଜିବ ଓଡ଼ିଶା। କିଛି ଦିନର ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ଫେରିବ ମୌସୁମୀ ବର୍ଷା। ଆଜି ଗରମ ଗୁଳୁଗୁଳିରୁ ଟ୍ୱିନ୍ ସିଟିବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଆସନ୍ତା ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ମ୍ୟାଚ୍ ସ୍ଥାନ ପରିବର୍ତ୍ତନ ନେଇ ବିସିସିଆଇର ଘୋଷଣା। ଭାରତ ଗସ୍ତରେ ଆସି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ସାଉଥ ଆଫ୍ରିକା। ନଭେମ୍ବର 30ରୁ ଆରମ୍ଭ ହେବ ଦ୍ୱିପାକ୍ଷିକ ୱାନ୍ଡେ ସିରିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।